ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସିଜନ୍ସ ଆସିଲା, ତା ସହିତ ଭୟ ମଧ୍ୟ ଚାଲିଲା ନା। କରୋନା କୋଭିଡ ଯେତେ ଦୂର ସଂକ୍ରମିତ ନୁହଁ, ଭୟ ତାଠୁ ଅଧିକ ସଂକ୍ରମିତ। Fear became an epidemic. ଆମେ ନୀତି ନିୟମ ଭିତରେ ରହିବା, ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଆପଣଙ୍କର ସରକାରଙ୍କ ଦ୍ୱାରା ମାସ୍କ ପିନ୍ଧିବା କିଛି ବଡ଼ କଥା ନୁହଁ, ଆପଣଙ୍କ ଭଲ ପାଇଁ କରିବେ। ଦୂରତା ରକ୍ଷା କରିବା ଭଲ। ବିବାହ, ମାଙ୍ଗଳିକ କାର୍ଯ୍ୟ, ଅନ୍ତ୍ୟେଷ୍ଟିକ୍ରିୟାରେ ଲୋକ ସଂଖ୍ୟା ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ଭଲ। ଆମର ସବୁ ଜାଗା କାମ ଆପଣ ଦେଖୁଛନ୍ତି ନିଜେ କ'ଣ କରୁଛନ୍ତି ଆଜ୍ଞା, ପଚାରନ୍ତୁ ସେଇ ପୁରୋହିତମାନଙ୍କୁ। ଯେତେବେଳେ ବିବାହ ବ୍ରତ କରୁଛନ୍ତି, ଆପଣଙ୍କର ବସ୍ତ୍ର ଦାନ, ଆର୍ଥିକ ସ୍ଥିତି ନାହିଁ, ସୂତାକୁ ନେଇକି ମନ୍ତ୍ର ପଢ଼ିକିରି ଦାନ କରୁଛନ୍ତି, ସୂତାଟାକୁ ବସ୍ତ୍ର ବୋଲି ଭାବିକିରି। ଭୂମି ଦାନ ନାହିଁ ଆପଣଙ୍କର ଭୂମି, ମାଟି ଧରିକି ଦାନ କରୁଛନ୍ତି। ଗୋଦାନ, ଗାଈ ଦାନ କରି ଗୋବର ନେଇକିରି କରୁଛନ୍ତି, କରୁଛନ୍ତି ନା ନାହିଁ? ସବୁ କାମ ଚଳଉଛନ୍ତି। ପୂଜା ଅର୍ଚ୍ଚନା କରି ଆମେ ବାହ୍ୟ ଆଡ଼ମ୍ବର ଦରକାର ନାହିଁ ଆଜ୍ଞା। ଆମେ ଯେମିତି ଶ୍ରାଦ୍ଧ କରୁଛେ, ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରାଦ୍ଧରୁ ଶୁଦ୍ଧି, ଏଇ ତ ସେମିତି ଆମର ସମୟର ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ମୁଁ ଏ କଥା କାହିଁକି କହିଲି ଯେ ଆମର ତ ନୂତନ ପଞ୍ଜିକା ବ୍ୟବହାର ହେଇଗଲାଣି। ବିବାହ କଥା ପଡ଼ୁଛି, କାହିଁକିନା ମୁଁ ବାରମ୍ବାର କହିଛି, ଆପଣମାନେ ଶୁଣିଛନ୍ତି, 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ପଞ୍ଜିକା ଆରମ୍ଭ ହେଲା। କିନ୍ତୁ ବିବାହ ଯୋଗ ନାହିଁ। ବିବାହ ଯୋଗ ମେ ମାସରୁ ଆସିବ। ସରକାର କ'ଣ କରିଛନ୍ତି ନା 15/5/2021 ଶନିବାର ଅକ୍ଷୟ ତୃତୀୟା ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ମନ୍ଦିର ବନ୍ଦ କରିଛନ୍ତି। ଆମେ ବ୍ରତ କୁହନ୍ତୁ, ବିବାହ କୁହନ୍ତୁ, ପୁଅ ଝିଅ ବର କନ୍ୟା ବା ଉପନୟନ ପାଇଁ ପିଲାକୁ ମନ୍ଦିରକୁ ଦର୍ଶନ କରୁଥିଲୁ, କି ଦରକାର ନାହିଁ। ମୋର ଏଠି ମୁଖ୍ୟ ଜିନିଷ ହେଲା ନିୟମର ପରିସର ଭିତରେ ରହିବେ, କରୁଛନ୍ତି ନା ନାହିଁ? ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ବିବାହ ଯୋଗ ମଧ୍ୟ ପଳେଇ ଆସିଲା। ବିବାହ ଯୋଗ କାହିଁକି କହିଲି ନା 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିଭିନ୍ନ ପଞ୍ଜିକା ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ତିନି ଚାରିଟା ଆଙ୍ଗୁଠିରେ ଗଣିଲା ପରି ପାଞ୍ଜି, ଯେଉଁଟାକି ମୁକ୍ତି ମଣ୍ଡପ ସଭା ଅନୁମୋଦନ କରିଛନ୍ତି, ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ଦସ୍ତଖତ କରିଛନ୍ତି, ନଥାଇକି ବି ବହୁତ ଚାଲିଛି। ସେଥିରେ କିଛି ପ୍ରଭେଦ ନାହିଁ, କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ କେତେକ ପଞ୍ଜିକା ଅଧିକ ବ୍ରତ ଯୋଗ, ବିବାହ ଯୋଗ, ବାଣିଜ୍ୟ ଯୋଗ, ଗୃହ ପ୍ରତିଷ୍ଠାତା। ଆଉ ଶିବରାତ୍ର ତ ବଦଳିବନି, ସରସ୍ୱତୀ ପୂଜା ତ ବଦଳିବନି, ଦୁର୍ଗା ପୂଜା ତ ବଦଳିବନି, କାର୍ତ୍ତିକ ପୂର୍ଣ୍ଣିମା ତ ବଦଳିବନି, ରଥଯାତ୍ରା ତ ବଦଳିବ ନାହିଁ। ଏସବୁ ଯେଉଁଟାକି ବାଣିଜ୍ୟଗତ ଉଦ୍ଦେଶ୍ୟ। କିନ୍ତୁ ଭୟଭୀତ କରିଦେଉଛନ୍ତି କାହିଁକି? ମୁଁ ଆପଣଙ୍କୁ କହିବାର ଭୟଭୀତ ହେଲା ଯେ କିଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣ ଯିବେ, ଜାତକ ମେଳକ କରିବେ। ଆପଣଙ୍କର ବଜାରରେ ମିଳୁଛି ବିହାରୀ କର୍ମକାଣ୍ଡ ବହି। ବିହାରୀ ବୋଇଲେ ବିହାରୀ ଲୋକ ନୁହେଁ ଆଜ୍ଞା, ଆମେ ଯେମିତି ପଣ୍ଡା ପାଣିଗିରି, ସେମିତି ଜଣେ ପୁରୋହିତ, ତାଙ୍କର ଡାକ ନାଁ ହେଲା ବିହାରୀ, କଟକର ବ୍ରାହ୍ମଣ। ସିଏ ଗୋଟେ ବହି ଲେଖି ତାକୁ ଧରି ପ୍ରତ୍ୟେକ ପର୍ବପର୍ବାଣୀ ପୂଜାରୀମାନେ ବ୍ୟବହାର କରନ୍ତି। ତାହିଁରେ ମାନେ ଦତ୍ତପତ୍ର ମଧ୍ୟ କେମିତି ଲେଖା ହେବ ସେଥିରେ ଲେଖା ହେଇଛି। ବିବାହ ପାଇଁ ଯେଉଁ କନ୍ୟାଦାନ, ବାଟ ବରଣ, ଚତୁର୍ଥୀ ହୋମ ବର୍ଣ୍ଣନା କରାଯାଇଛି। ସେଥିରେ ଗୋଟିଏ ଚାପ୍ଟର ବିବାହ ଚାପ୍ଟର ରହିଛି। ପୃଷ୍ଠା 320 ଶ୍ଲୋକ 414ରେ ଲେଖାଯାଇଛି ଯେ ରାଜଜଟକ କାହାକୁ କୁହାଯାଏ। ପୁଅ ଝିଅ ବର କନ୍ୟାଙ୍କର ଏକ ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମସପ୍ତମ ହେଲେ ରାଜଜଟକ ଉତ୍କୃଷ୍ଟ ବେଳକ।
ସେଇଠି ରହିଲା ଆପଣଙ୍କର ସମସପ୍ତମ, ବିଷମ ସପ୍ତମ। ବିଷମ ସପ୍ତମ କ'ଣ? ମୁଁ ସମସପ୍ତମ ତ 7 ହେଲା ଆପଣ ଜାଣିଲେ, ବିଷମ ସପ୍ତମ ଆପଣଙ୍କୁ ବୁଝେଇକିରି କହୁଛି। ମେଷ ଠାରୁ ତୁଳା ବିଷମ ସପ୍ତମ, ସିଂହ ଠାରୁ କୁମ୍ଭ ବିଷମ ସପ୍ତମ, ଧନୁ ଠାରୁ ମିଥୁନ ବିଷମ ସପ୍ତମ। ପଞ୍ଜିକାରେ ଅଛି, କରିବେ ନାହିଁ। ଏହା ବାହାରେ କ'ଣ କରୁଛନ୍ତି ନା ପାରିବାରିକ ଅଶାନ୍ତି, ଆପଣଙ୍କର ହୋମ୍ ଭାଇଲେନ୍ସ ବା ବିଶୃଙ୍ଖଳା, ଯୌତୁକ, ଏସବୁ ବିଭିନ୍ନ। କାହିଁକିନା 47 48 ବର୍ଷ ମୁଁ ଆଇନ ବ୍ୟବସାୟ କଲି, 37 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି। ଆପଣମାନଙ୍କର ଆଶୀର୍ବାଦ ସହଯୋଗ 2000ରୁ 2021 ହେଲା ବିଭିନ୍ନ ଗଣମାଧ୍ୟମରେ ମୁଁ ପ୍ରଥମେ ଆରମ୍ଭ କଲି ଆଜ୍ଞା, ବିଭିନ୍ନ ଗଣମାଧ୍ୟମ, ଏପରିକି ବର୍ତ୍ତମାନ 15ଟି ଗଣମାଧ୍ୟମରେ ମୁଁ କହି କହି ଆସୁଛି। କିନ୍ତୁ ମୁଖ୍ୟ ଜିନିଷ ହେଲା, ମୁଁ ଆପଣଙ୍କୁ ଗୋଟେ କହିବାର ଅର୍ଥ, ଡରାନ୍ତି ମଙ୍ଗଳ ଦୋଷ, ଭୟଭୀତ କରିଦିଅନ୍ତି। ଗୁଡ଼ାଏ ପ୍ରପୋଜାଲ ବି ଆପଣଙ୍କର ଆସିକି ଭାଙ୍ଗି ଯାଇଥିବ ଆଜ୍ଞା। ତାପରେ ଯୋଡ଼ା ବର୍ଷ କୌଣସି ବହିରେ ନାହିଁ ଆଜ୍ଞା, ଯିଏ ପଚାରିବ ବହି ଦେଖାନ୍ତୁ କହିବେ, ଯୋଡ଼ା ବର୍ଷରେ ବିବାହ ନିଷେଧ ନାହିଁ ଆଜ୍ଞା। ବିବାହ ପାଇଁ ଯୋଗ ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ସେଦିନ ବିବାହ ଯୋଗ ଥିବ, ଚନ୍ଦ୍ର ଶୁଦ୍ଧି ଥିବ। ଚନ୍ଦ୍ର ଶୁଦ୍ଧିରେ ମୁଁ ଆଉ ଟିକେ ଜୋର ଦେଇ କହିବି, ପୁଅ ଅପେକ୍ଷା ଝିଅର ମାତ୍ରା ଅଧିକ ହେବାକୁ ପଡ଼ିବ। କାହିଁକିନା ଝିଅ ପୁଅର ନାମରେ ଆଇନଗତ ଭାବେ ସାରନେମ୍ ବଦଳେଇବ, ଝିଅ ପୁଅର ଗୋତ୍ର ପ୍ରକାରେ ଗୋତ୍ର ବଦଳେଇବ, ଲକ୍ଷ୍ମୀ ହେଇକି ଆସିବ ଆଉ ଗୋଟେ ନୂଆ ଘରକୁ। ତେଣୁ ଝିଅର ଚନ୍ଦ୍ରଶୁଦ୍ଧି ଅତ୍ୟନ୍ତ ଆବଶ୍ୟକ, ପୁଅର ବି ଆବଶ୍ୟକତା ରହିଛି, କିନ୍ତୁ ଇଏ 75 ସିଏ 100। ତେଣୁ ବିବାହ ପାଣି ଗ୍ରହଣ ଯୋଗ ଥିବ, ଚନ୍ଦ୍ରଶୁଦ୍ଧି ଥିବ, ଆପଣ ବିବାହ କରିବେ। ମଙ୍ଗଳ ଦୋଷକୁ ତାରେ ଯୋଡ଼ି ଦେଇଛନ୍ତି, କାହିଁକିନା ବିବାହ ଆସୁଛି ଭାଙ୍ଗୁଛି। ସେମାନେ ହିଁ କହୁଛନ୍ତି ମଙ୍ଗଳ ଦୋଷ କ'ଣ? ଜାତକରେ 1, 2, 4, 7, 8, 12 ଘର ଥିଲେ ମଙ୍ଗଳ ଦୋଷକାରକ। ଆପଣଙ୍କ ଖାସ ହବ, ଛିଙ୍କିବେ ବୋଲେ ଆପଣ କରୋନା କୋଭିଡ ହେଇଯିବ ଆଜ୍ଞା। କ'ଣ ସିଏ ଗୋଟେ ସିମ୍ପଟମ୍, କିନ୍ତୁ ସେଥିରେ ଆପଣଙ୍କୁ ହେଇପାରେ ନ ହେଇପାରେ। ଯଦି ନାହିଁ, ଟୀକା ନେବେ, ଭ୍ୟାକ୍ସିନ୍ ନେବେ, ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ, କ'ଣ କରୋନା ହେବନି? ମୋର ଏଠି କହିବାର, ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ସେଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ, ଡରାଇବେ। ଏହା ବ୍ୟତୀତ ଆପଣ ତ ସିମ୍ପଟମ୍ କଥା, ଯେମିତି କରୋନା କଥା କହିଲି ଆଜ୍ଞା, ଖାସ ହେଉଛି, ନାକରୁ ପାଣି ବାହାରୁଛି, ଅଣ୍ଟା ପିଠି କାଟୁଛି, ସବୁ ପ୍ରକାର ସିମ୍ପଟମ୍ ଦେଖିବେ। ଆଜି ଆପଣ ଦେଖିବେ ଗୋଟାକରେ ବେସରକାରୀ ସ୍ତରରେ ନେଗେଟିଭ୍ ଥିବ, ସରକାରୀ ସ୍ତରରେ ପଜିଟିଭ୍ ହେଉଛି, ସରକାରୀ ସ୍ତରରେ ପଜିଟିଭ୍ ଥିବ, ବେସରକାରୀ ସ୍ତରରେ ନେଗେଟିଭ୍। ଏଇ ଯେଉଁ ବିଭିନ୍ନ ପ୍ରକାର ମତ ରହିବ ଆଜ୍ଞା, ମତଭେଦ ରହିବ। ବିଧାନସଭା ଲୋକସଭାରୁ ଯେମିତି ଶାସକ ବିରୋଧୀ ଆଜ୍ଞା। ଆଡଭୋକେସି କହିବି ମୁଁ ଆଜ୍ଞା, 47 48 ବର୍ଷ ଓକିଲାତି କଲି, ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ। Advocacy means out of two opinion which is true. ଦୁଇଟା ମତରୁ କୋଉଟା ଠିକ୍ ସେଟା ଓକିଲାତି ଆଜ୍ଞା। ବ୍ରିଜେସ୍ ଇଞ୍ଜିନିୟରିଂ ମାନଙ୍କ ଭିତରେ ମତଭେଦ ରହିବ, ପେଥୋଲୋଜି ରିପୋର୍ଟ, ବ୍ଲଡ ସୁଗାର ରହିବ, ସବୁଟା ମତଭେଦ ରହିବ। ସିଏ ହେଲା ଗଣତନ୍ତ୍ରର ଶୁଭ ସଂକେତ। ତେଣୁକରି ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ପୁଅ ଝିଅ, ବର କନ୍ୟା ଉଭୟଙ୍କ ଥିରେ ଦୋଷ କଟିବ। ଏହା ବ୍ୟତୀତ ମେଷ ରାଶି ଗୃହ ମେଷ ରାଶି ବ୍ୟକ୍ତି ନୁହନ୍ତି, କର୍କଟ ରାଶି ଗୃହ କର୍କଟ ରାଶି ବ୍ୟକ୍ତି ନୁହନ୍ତି, ତୁଳା ରାଶି ଗୃହ ତୁଳା ରାଶି ବ୍ୟକ୍ତି ନୁହନ୍ତି, ମକର ରାଶି ଗୃହ ମକର ରାଶି ବ୍ୟକ୍ତି ନୁହନ୍ତି। ଏଇ ଚାରୋଟି ହେଉଛି ଚର ରାଶି, ମୁଭେବୁଲ ସାଇନ୍। ଏହା ବ୍ୟତୀତ ବିଛା ରାଶି ମଙ୍ଗଳଙ୍କ ନିଜ ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଭୟଭୀତ ଡରେଇବେ, ଏମିତି ହେଇଯିବ ସେମିତି ହେଇଯିବ। କାହିଁକି ମୁଁ ଗୋଟିଏ କଥା କହିବି, ମାନେ ମଙ୍ଗଳ ଦୋଷ ତ ନଥାଇକିରି କ'ଣ ମତାନ୍ତର ମନାନ୍ତର ହେଉନି? ରାଜଜଟକ ନଥାଇ ବାହା ହେଲେ କ'ଣ ମତାନ୍ତର? କହିଲି ମୁଁ ଆପଣଙ୍କୁ ଆଜ୍ଞା, ଦୁଇଟା ଯାକ ଭଗବାନ ମୋତେ ଆଶୀର୍ବାଦ କଲେ। 47 ବର୍ଷ ଓକିଲାତି କଲି, ଦେଖିଲି କୋର୍ଟ କଚେରୀରେ। ଜ୍ୟୋତିଷ ବିଦ୍ୟା ଆଜ୍ଞା 37 ବର୍ଷ କଲି, 21 22 ବର୍ଷ ହେଲା ଆପଣଙ୍କ ଦୟାରୁ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହି ଆସୁଛି, ରହିବ ଆଜ୍ଞା।
ମୋର ସେ କହିବାର ମୁଖ୍ୟ ଜିନିଷ ହେଲା, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ଭାଙ୍ଗି ପାରିବନି। But the iron will destroy itself. ସେ ଲୁହା ଭାଙ୍ଗିବ ନିଜର କଳଙ୍କ ଯୋଗୁଁ। ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ବ୍ୟବହାର, ସ୍ୱଭାବ ଦ୍ୱାରା ପାରିବାରିକ ଜୀବନକୁ ପ୍ରତିଷ୍ଠିତ କରିପାରିବେ। ତାହେଲେ ମଙ୍ଗଳର ଦ୍ୱାହି କାହିଁକି ଦେବେ? ମଙ୍ଗଳ ଦୋଷ ଥିଲା ହବ କ'ଣ? ବୈଧବ୍ୟ କି ଆଶ୍ଚର୍ଯ୍ୟ କଥା ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୁଁ କେବେ ମରିବି ମୁଁ ନିଜେ ଜାଣିନି। ଜାତକରେ ଜ୍ୟୋତିଷମାନେ ଲେଖି ଦେଉଛନ୍ତି 120 ବର୍ଷ ପରମାୟୁ, 80 ବର୍ଷ ପରମାୟୁ, 100। ଆଜ୍ଞା, ତାଙ୍କ ମୃତ୍ୟୁ କହିପାରିବେ? ଯିଏ ଚିକିତ୍ସକ, ଯାହାର ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟରେ ଆପଣଙ୍କ ସ୍ୱର୍ଗଦ୍ୱାରରେ ଶବଦାହ କରୁଛନ୍ତି, କୋର୍ଟ ମଧ୍ୟ ତାକୁ ଗ୍ରହଣ କରୁଛି, ନିଜର ମୃତ୍ୟୁ କହିପାରିବେ ଆଜ୍ଞା? ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ପରିବେଶ। ବୈଧବ୍ୟ ଆଜ୍ଞା, ସ୍ୱୟଂ ଆଜ୍ଞା ଆପଣ ଦେଖନ୍ତୁ, ମୁଁ ଓକିଲ ହିସାବରେ କହିବି, justice should not be done, justice should appear to be done, unless otherwise the records it can't take into account. ପ୍ରାମାଣିକ ତଥ୍ୟ, ସ୍ୱୀକୃତିପ୍ରାପ୍ତ ନଥିପତ୍ର ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ବି ଗ୍ରହଣ କରୁନି। କେମିତି ଆଜ୍ଞା? ମୋ କହିବା ତାତ୍ପର୍ଯ୍ୟ, ସ୍ୱୟଂ ରାମଚନ୍ଦ୍ର ଭଗବାନ ପୁରୁଷ ଭିତରେ ଉତ୍ତମ ପୁରୁଷୋତ୍ତମ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଅନ୍ତରଙ୍ଗ ବନ୍ଧୁ, ଗୀତା ଲେଖା ହେଲା ଯୁଦ୍ଧ କ୍ଷେତ୍ରରେ। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୋ ଅନୁଭୂତିରେ କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ ଗୀତା ଲେଖା ହେଲା ଆଜ୍ଞା। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଏମିତି ଜ୍ୟୋତିଷ ଜାଣି ଦେଉଛନ୍ତି କାହାର ବୈଧବ୍ୟ ଯୋଗ, କାହାର ଅପମୃତ୍ୟୁ। ଆପଣ ତୁଳନାତ୍ମକ ଭାବରେ କହିବେ, ଡାକ୍ତର ତ କହିପାରିବନି, ଆପଣ କ'ଣ କହିବେ? ଖାଲି ଭୟଭୀତ କରିବା ପାଇଁ। କିନ୍ତୁ ତାହେଲେ ଦୋଷ ନାହିଁ, କେବଳ ହବ କ'ଣ? କାହିଁକି ଏମିତି କୁହାଗଲା? ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ? ଛାତିରେ ହାତ ରଖି ଭଗବାନଙ୍କ ରାଣ ନେଇ ପ୍ରମାଣ କରନ୍ତୁ। ମତାନ୍ତର ମନାନ୍ତର ଥିଲା, ଅଛି। ମଙ୍ଗଳ ଦୋଷ ଥିଲେ ରହିବ, ନଥିଲେ ବି ରହିବ, ଏଥିରେ ନାହିଁ ସମସ୍ତଙ୍କର। କାହିଁକି ମୁଁ କାହାକୁ ଉଦାହରଣ ଦେବି ଆଜ୍ଞା? 19-20 ବର୍ଷ ରଥଯାତ୍ରାରେ କମେଣ୍ଟ୍ରି କଲି, ନବକଳେବର ମଧ୍ୟ ମୁଁ ପ୍ରାଞ୍ଜଳ ଭାବେ କହିଛି। ଆପଣ ଦେଖିଛନ୍ତି, ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଯାଇ ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି ପାଳନ ହେଲାଣି, ଦେଲେ ଦ୍ୱାର ଖୋଲି ଦେଉଛି। ଜଗନ୍ନାଥ ଯାହା ଜଗତର ନାଥ, ଯାହାର ଧର୍ମପତ୍ନୀ ମା ଲକ୍ଷ୍ମୀଙ୍କ ଭିତରେ ମନାନ୍ତର, ରସଗୋଲା, ଆଉ ଆପଣଙ୍କ ମୋ ଭିତରେ ବା ଅନ୍ୟମାନଙ୍କ ରହିବ ନାହିଁ? ରହିବ, ସାଧାରଣ କଥା। ଛାତିରେ ହାତ ରଖୁ, ରାଜଜୋଟକ ନାହିଁ, ମଙ୍ଗଳ ଦୋଷ ନାହିଁ, ମତାନ୍ତର ମନାନ୍ତର ନାହିଁ ଆଜ୍ଞା? ଅଛି ଆଜ୍ଞା। ସିଏ ସବୁ ଆପଣଙ୍କର ଭାବର ଆବେଗ। ତେଣୁକରି ଏଇ ମଙ୍ଗଳ ଦୋଷକୁ ଦ୍ୱାହି ଦେବେନି। ଆଉ କିଛି ଲୋକ ଯୋଡ଼ା ବର୍ଷ କୋ ବହିରେ ନାହିଁ ଯୋଡ଼ା ବର୍ଷ ବୋଲି ମଧ୍ୟ, ଏପରିକି ଏକା ବର୍ଷରେ ସେଇ ବିହାରୀ କର୍ମକାଣ୍ଡ ବହିରେ ଯେଉଁ ଲେଖା ହେଇଛି ବାହା ହେବା କଥା, ନିଶ୍ଚିତ ଭାବେ 6 ମାସ ପରେ ଆପଣ ବାହା ହେଇପାରିବେ। କାହିଁକିନା ବର୍ଷ ହେଲା, ଖ୍ରୀଷ୍ଟାବ୍ଦ ବର୍ଷ ହେଲା ଜାନୁଆରୀ 1ରୁ ଡିସେମ୍ବର 31, ଆର୍ଥିକ ବର୍ଷ ହେଲା ମାର୍ଚ୍ଚ 31କୁ ମାର୍ଚ୍ଚ 31, ଶିକ୍ଷା ବର୍ଷ ହେଲା ଜୁନ୍ 30କୁ ଜୁନ୍ 30। କିନ୍ତୁ ବର୍ତ୍ତମାନ କରୋନା କୋଭିଡ଼ରେ ସବୁ ବଦଳାଇ ଦେଲେଣି ଆଜ୍ଞା, ତାଙ୍କ ଆଇନ ମଧ୍ୟ ବଦଳାଇ ଦେଲେ, ପରୀକ୍ଷା ବନ୍ଦ, ଶିକ୍ଷାବର୍ଷ ବନ୍ଦ। ତ ଆପଣଙ୍କର ପଞ୍ଜିକାର ବର୍ଷ ହେଲା ବିଷୁବ ସଂକ୍ରାନ୍ତି କି ବିଷୁବ ସଂକ୍ରାନ୍ତି। ଏବେ ଆପଣଙ୍କର 14/4ରେ ମିଶିଲା, ଆଉ ଥରେ 14 ସାଙ୍ଗରେ ଆଉ ଗୋଟିଏ ବର୍ଷ, ତାମାନେ ମାର୍ଚ୍ଚରେ ବାହା ହେଲେ ମଧ୍ୟ ଏପ୍ରିଲରେ ବାହା ହେଇପାରିବେ, ସିଏ ଆଉ ଗୋଟିଏ ବର୍ଷ। ଏଣୁ ଏଇ ମଙ୍ଗଳ ଦୋଷର ଦ୍ୱାହି ଦେଇ ଆପଣ ହେବେନି। କିନ୍ତୁ ମୋର ବିନୀତ ଅନୁରୋଧ, ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେଇ ପାରିବାରିକ ଜୀବନ, ବୈବାହିକ ଜୀବନ ଅତିବାହିତ କରିବା ପାଇଁ ଯେତେବେଳେ ବିବାହର ହସ୍ତଗଣ୍ଠି ପାଣି ଗ୍ରହଣ ବୋଲି ଲେଖା ଦେଉଛନ୍ତି ଆମନ୍ତ୍ରଣ ନିମନ୍ତ୍ରଣ କାର୍ଡ଼ରେ, ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିବ। ତାହେଲେ ସୁତ ହିବୁକ ଯୋଗ କୋଉଟା? ଏଇଟା ଜ୍ୟୋତିଷମାନେ କହିବା କଥା, ମାନେ ଆପଣଙ୍କର ପୁରୋହିତ କହିବା କଥା। ଯେତେବେଳେ ହସ୍ତଗଣ୍ଠି ପଡ଼ିବ, ଲଗ୍ନ ଆପଣଙ୍କର କେନ୍ଦ୍ର ବୋଲି କୁହାଯାଉଛି। ଜ୍ୟୋତିଷ ପାଠ ଆପଣମାନେ ବୁଝିବେନି, ପୁରୋହିତ, ଗାଁର ପୁରୋହିତ ଆପଣଙ୍କ ଗାଁ ଜ୍ୟୋତିଷକୁ ପଚାରନ୍ତୁ। ହସ୍ତଗଣ୍ଠି ସମୟରେ ତଥା ପାଣି ଗ୍ରହଣ ସମୟରେ କେନ୍ଦ୍ର 1, 4, 7, 10 କୋଣ, 1, 5, 9 କୋଣରେ କୌଣସି ଗୋଟାଏ ଶୁଭଗ୍ରହ ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ, ଅବସ୍ଥାନ କରିଥିବେ, ସେହି ସମୟରେ ଯଦି ହସ୍ତଗଣ୍ଠି ପଡ଼ାଏ, ପାଣି ଗ୍ରହଣ ପଡ଼େ, ତାହେଲେ ସେକୁ ସୁତ ହିବୁକ ଯୋଗ କରିବେ। ଫଳରେ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇ ବୈବାହିକ ଜୀବନ, ପାରିବାରିକ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତିର ସହିତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବା ସଙ୍ଗେ ଉପଭୋଗ ଅତିବାହିତ କରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆମେ ବିଚାର କରିବା ଆଜିର କଥା, ପଞ୍ଜିକାରେ ତ ବିବାହ ଯୋଗ ରହିଛି 55ଟି, ବ୍ରତ ଯୋଗ ରହିଛି 27ଟି, ଗୃହ ପ୍ରବେଶ ପ୍ରତିଷ୍ଠା ଯୋଗ ରହିଛି 44ଟି, ବାଣିଜ୍ୟକରଣ ଯୋଗ ରହିଛି 61ଟି। ଯଦି ଆଜିର ଦିନକୁ ଆମେ ବିଚାର କରିବା, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଗୋଚରରେ ଗ୍ରହମାନଙ୍କ ସ୍ଥିତିକୁ, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। କାହାକୁ ହଉନି ଆଜ୍ଞା? ଡିଜିଜ୍ର ଅର୍ଥ କ'ଣ? DISEASE, easy which has been disconnected, that is called disease. ଡାକ୍ତରକୁ ରୋଗ ହଉନି ଆଜ୍ଞା। ଆପଣମାନେ ସାମାନ୍ୟ ଟିକେ ଛିଙ୍କ ହବ ଡରିଲେ ହବ? ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ପ୍ରତିରୋଧକ ପ୍ରତିଷେଧକ ବ୍ୟବସ୍ଥା। ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ବିରାଟ ଉଜ୍ଜଳମୟ ଭବିଷ୍ୟତ ଉପଭୋଗ କରିବେ। ଆଜିର ଦିନଟାକୁ ଯଦି ବିଚାର କରିବା ପ୍ରତ୍ୟେକ ଦୃଷ୍ଟିକୋଣରୁ, ବାଣିଜ୍ୟଗତ ଦୃଷ୍ଟିକୋଣ ହେଉ କିମ୍ବା ଦୈନନ୍ଦିନ ଜୀବନ କଥା ବିଚାରକୁ ନେଉ, ମାଙ୍ଗଳିକ କାର୍ଯ୍ୟ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା ନିଅନ୍ତୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆଶା ବାସ୍ତବତାରେ ପରିଣତ ହେବ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ପରିବାରରେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ। ସ୍ଥିତି ତୃଣମୂଳ ସ୍ତରରେ, ଗ୍ରାସରୁଟ୍ ଲେଭେଲରେ ସୁଦୃଢ଼ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ନଷ୍ଟ ହୋଇଥିବା ବୁଝାମଣା ବା ଭୁଲ ବୁଝାମଣା ସୃଷ୍ଟି ହେଇଥିବା ଏହାର ପୂର୍ଣ୍ଣ ଛେଦ ପଡ଼ିବ। କୌଣସି ସନ୍ତାନ ବା ସନ୍ତତି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ, ପୁରସ୍କୃତ ହେବା ସଙ୍ଗେ ସଙ୍ଗେ ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର। ଦୁଃସାହସିକ ପଦକ୍ଷେପ ନେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ। ବିଭିନ୍ନ ଅଦାଲତରେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର, MBA କ୍ଷେତ୍ରରେ ଯୋଗ୍ୟତା ହାସଲ କରି ଗାଲରେ ହାତ ଦେଇ ବସିଛନ୍ତି, ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, financial organisation, export and import, ଆମଦାନୀ ରପ୍ତାନୀ କ୍ଷେତ୍ରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନି, 13/6 ହସ୍ତା, 14 ବାଇ ଚିତ୍ର। ହାତେ ମାପି ଚାଖେଣ୍ଡେ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ ଦେଇ ଗତି କରିବେ। ଭଲ ଚାଲିଥିଲା, ପୁଣି 5 ତାରିଖରେ ଯେଉଁ ବୃହସ୍ପତି କୁମ୍ଭ ରାଶି, ତାର ଶୁଭର ମାତ୍ରା କମିଗଲା, ବାଧାବିଘ୍ନ ସମ୍ମୁଖୀନ ହେବେ, କିନ୍ତୁ ପରିଶେଷରେ ଆଶାନୁରୂପ ଶୁଭ ଫଳ ପାଇବେ। ଦେହ ଅସୁସ୍ଥ ରହିବ, କିନ୍ତୁ ସୁସ୍ଥତା ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହେବେ, କିନ୍ତୁ ସେଥିରୁ ପୁନରୁଦ୍ଧାର ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ କାର୍ଯ୍ୟକୁ ସମ୍ପାଦନ କରିବେ। ଶାସକ ଦଳରେ ରହି ବିରୋଧୀ ଦଳଙ୍କ ସହିତ ଅଦୃଶ୍ୟ ସମ୍ପର୍କ ରହିବ। ଅଦାଲତରେ ମଧ୍ୟ ବାଦୀଙ୍କ ସଫରେ ଓକାଲତ ଫାଇଲ କରି ପ୍ରତିବାଦୀଙ୍କ ସହିତ ସୁସମ୍ପର୍କ ରଖିବେ, ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ଉଦ୍ୟମରେ ସଫଳତା ମିଳିବ, ଭୂସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ପରି ପ୍ରକୃତି, ଯୁକ୍ତିସଙ୍ଗତ କାରଣ ନଥାଇ ଅନ୍ୟର ଉନ୍ନତି ପ୍ରଗତିକୁ ସହ୍ୟ କରିବେ ନାହିଁ, କଟୁ ସମାଲୋଚନା କରିବେ, ନର ହେଇକିରି ଇନ୍ଦ୍ର ପରି କଥାଭାଷା କରିବେ, ଏଣୁ ସମସ୍ତଙ୍କର ଅପ୍ରିୟ ହେବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହୋଇ ଜନପ୍ରିୟତାକୁ ବଢ଼ାଇବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ର ଓ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ। ଧନୁ, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର। ଭଲ ସମୟ ଆଗ ଖରାପ ଥିଲା, ମଝିରେ ଭଲ ଆସିଲା, ପୁଣି 5 ପରେ ପରିସ୍ଥିତି ବଦଳିଗଲା। Change is permanent in the materialistic world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବୁଝି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଅନୁଭୂତିଶୀଳଙ୍କର ଉପଦେଶ ନେଇ ଯୋଜନାକୁ କାର୍ଯ୍ୟକାରୀ କଲେ କିଛି ମାତ୍ରାରେ ଉପଶମ ମିଳିବ। ମକର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଉତ୍କୃଷ୍ଟ ସମୟ, ଆଶା କରିପାରିନଥିବେ। There will be windfall of money. ଅର୍ଥର ଝଡ଼ ବହିବ। ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତି ବା ଆପଣଙ୍କର ଯେଉଁ ଟ୍ରଷ୍ଟ କରିଥିବେ ସେଥିଦ୍ୱାରା କିଛି ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବାକୁ, ପରିବାରର ଲୋକମାନଙ୍କୁ ପ୍ରତିଷ୍ଠିତ କରିବା ସକାଶେ ନୂତନ ଯୋଜନାକୁ ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ କରିବେ, ପ୍ରତିଷ୍ଠିତ କରାଇବେ। ଦେହ ମନ ସୁସ୍ଥ ରହିବ। କୌଣସି ପ୍ରତିଷ୍ଠିତ ସୁନାମଧନ୍ୟ କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଯଦିଓ ତ ସମୟ ଭଲ ଚାଲିଛି, କିନ୍ତୁ ଚିନ୍ତାଧାରା ନିଜେ ସୁଧୁରିବେନି, ଅନ୍ୟକୁ ସୁଧାରିବା ପାଇଁ ଉପଦେଶ ଦେବେ। Be an example, don't give an example. ଆପଣଙ୍କ ପ୍ରଥମେ 36 ଇଞ୍ଚ ଛାତି ଦେଖାନ୍ତୁ ନା, ହୃଦୟ ଦେଖାନ୍ତୁ, ବିସ୍ତୀର୍ଣ୍ଣତା ଦେଖାନ୍ତୁ। ଆପଣଙ୍କର କାର୍ଯ୍ୟକଳାପ ସନ୍ଦେହୀ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରଶ୍ନବାଚୀ ହୋଇପଡ଼ିବେ। ଏଣୁ ନିଜେ ନିଜକୁ ସଂଶୋଧନ କରନ୍ତୁ, ହୃଦୟକୁ ସଫା କରନ୍ତୁ, ଅନ୍ୟମାନଙ୍କ ସହିତ ସହଯୋଗ ଓ ସହାନୁଭୂତିର ସହିତ କାର୍ଯ୍ୟ କଲେ ସମସ୍ତଙ୍କ ଦ୍ୱାରା ଜନପ୍ରିୟ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ସୌଭାଗ୍ୟବଶତଃ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଗ୍ରହ ଶନି ମୀନ ରାଶି ଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ସ୍ଥାନକୁ ବର୍ଣ୍ଣନା କରାଯାଇଛି। ଇଚ୍ଛା ପୂରଣ, ଫୁଲଫିଲମେଣ୍ଟ ଡିଜାୟାର୍ସ, ଲାଭ ପ୍ରଫିଟ୍ ସ୍ଥାନରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ବହୁ ଦିନର ଆଶା ଆକାଂକ୍ଷା, ମନ ପସନ୍ଦର ବାସଗୃହ ନିଜ ରକ୍ତ ସମ୍ପର୍କୀୟଙ୍କର ପଡ଼ୋଶୀ ବା ନିକଟରେ କ୍ରୟ କରି ଭୋଗ ଦଖଲ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଉପାର୍ଜନକ୍ଷମ ହେବେ, ଋଣ ବହୁମାତ୍ରାରେ ପରିଶୋଧ କରିବେ, ଦେହ ମନ ସୁସ୍ଥ ରହିବ, ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।